ମହାପ୍ରଭୁଙ୍କ ପାଖରେ ବାପା ମାଆଙ୍କର ଭିକ୍ଷା। ଅସୁସ୍ଥ ପୁଅକୁ ସିଂହଦ୍ୱାରରେ ଗଡ଼ାଇ କାନି ପାତିଲେ ମା। ପୂର୍ବରୁ ରାଜସ୍ଥାନରୁ ଆସିଥିବା ଏକ ଯେଉଁ ପୁଅକୁ ମଧ୍ୟ ତାକୁ ସୁସ୍ଥ କରିଛନ୍ତି ମହାପ୍ରଭୁ। କୋମାରେ ଥିବା ଏକ ପିଲାଙ୍କୁ ମହାପ୍ରଭୁ ସୁସ୍ଥ କରିଛନ୍ତି। ତେଣୁ ଆଉ ଜଣେ ଆସିଛନ୍ତି, ତାଙ୍କର ମା ତାଙ୍କର ପୁଅକୁ ସେ ବଡ଼ଦାଣ୍ଡରେ ଗଡ଼େଇ ଦେଇଛନ୍ତି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ଅସହାୟ ମଣିଷ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦିଏ। ଏମିତି ସମର୍ପଣ ମନୋଭାବ ରଖି ଶ୍ରୀକ୍ଷେତ୍ରକୁ ପ୍ରତିଦିନ ଛୁଟି ଆସନ୍ତି ବହୁ ଅସହାୟ ମଣିଷ। ଶ୍ରୀମନ୍ଦିରର ସିଂହଦ୍ୱାରରେ ବହୁବାର ଏମିତି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। 2 ସପ୍ତାହ ତଳେ ରାଜସ୍ଥାନର ଜଣେ ଯୁବକ ନିଜର ପୁଅକୁ ସେ ମହାବାହୁଙ୍କୁ ସମର୍ପି ତାର ଜୀବନ ଭିକ୍ଷା କରିବାର ଦୃଶ୍ୟ ଏବେ ବି ସାମାଜିକ ଗଣମାଧ୍ୟମରେ ତାହା ତାଜା ରହିଛି। ତେବେ ରବିବାର ପୁଣି ଏମିତି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସିଂହଦ୍ୱାର ନିକଟରେ ଏକ ଅସହାୟ ଦମ୍ପତି ଜଗା ଦୁଆରେ ନିଜର କୁନି ପୁଅର ଜୀବନ ଭିକ୍ଷା କରିଛନ୍ତି। ପତିତପାବନଙ୍କର ଯେଉଁ ପାଦପଦ୍ମରେ ସେଇ ଯେଉଁ ଅସୁସ୍ଥ ପୁଅକୁ ଗଡ଼ାଇ ପଣତ କାନି ପତେଇଥିଲେ ତାଙ୍କର ମା। କାନି କାନି ନିଜର କୁନି ପୁଅକୁ ଭଲ କରିଦେବା ପାଇଁ ନେହୁରା ହେଉଥିଲେ। କାଳିଆ ଠାକୁରଙ୍କର ପାଖରେ ହାତ ପାତି ନିଜର ପୁଅର ଜୀବନ ପାଇଁ କାକୁତି ମିନତି ହେଉଥିଲେ ସେଇ ଦମ୍ପତି। ଏହି ଦୃଶ୍ୟ ଶ୍ରଦ୍ଧାଳୁଙ୍କର ଆଖି ଓଦା କରିଦେଇଥିଲା। ତେଣୁ ରବିବାର ଭୋରରୁ ସିଂହଦ୍ୱାର ଫିଟିବା ପରେ ଏଇ ଯେଉଁ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ପୁଅର ସୁସ୍ଥତା କାମନା କରି ସିଂହଦ୍ୱାରରେ ବାପା ମା ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଥିଲେ। ଅସୁସ୍ଥ କୁନି ପୁଅକୁ ଶୁଆଇ ଦେଇ କାନି ପତେଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଥିଲେ ତାଙ୍କର ମା ଏବଂ ଦଣ୍ଡ ପ୍ରଣାମ କରି ଏଇ ଯେଉଁ ମହିଳା ଜଣକ ସେଇ ସିଂହଦ୍ୱାର ନିକଟରେ ନିଜର ଛୁଆ ପାଇଁ ଗୁହାରି କରୁଥିଲେ ଏବଂ ଏମିତି ଲାଗିଥିଲା ସତେ ଯେମିତି ସେ ମାନସିକ କରିଛନ୍ତି ଯେ ଦଣ୍ଡ ପ୍ରଣାମ କରି କାଳିଆଙ୍କ ଦୁଆରରେ ନିଜର ପିଲାଙ୍କୁ ଗଡ଼େଇ ଦେଲେ ସେ ସୁସ୍ଥ ହୋଇଯିବେ। ତେଣୁ ଶନିବାର ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 9 ତାରିଖରେ ରାଜସ୍ଥାନର ନିଖିଳ ଭୋଇ ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କୋମାରେ ଥିବା 8 ବର୍ଷର ପୁଅକୁ ଆଣି ମହାପ୍ରଭୁଙ୍କ ନିକଟକୁ ଆଣିଥିଲେ ଏବଂ ଭାବର ଠାକୁର ଶୁଣିଲେ ଭକ୍ତର ଡାକ। କୋମାରେ ଥିବା ତାଙ୍କର ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛି। ହାତ ଗୋଡ଼ ହଲାଇବା ଆରମ୍ଭ କରିବା ପରେ ପୁଣି ନିଖିଳ ପୁଅକୁ ଧରି ସେ ମଧ୍ୟ ଶନିବାର ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ତାଙ୍କର କୃପା ଭିକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଚମତ୍କାରିତା ନେଇ ଏବେ ସବୁଠି ଚର୍ଚ୍ଚା ଭିତରେ ଏଇ ଯେଉଁ ରବିବାର ଅସୁସ୍ଥ କୁନି ପୁଅକୁ ଧରି କାଳିଆ ଠାକୁରଙ୍କର ଶରଣ ପଶିଛନ୍ତି ଏଇ ଯେଉଁ ଦମ୍ପତି। ତେଣୁ ମହାପ୍ରଭୁ ସେ ଅନେକ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଛନ୍ତି। ଏହାର ମଧ୍ୟ ଅନେକ ଭୁରି ଭୁରି ଉଦାହରଣ ମଧ୍ୟ ରହିଛି। ଅତୀତରୁ ଯଦି ଦେଖିବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ଦେଖାଯାଏ, ଯାହାକି ଚିକିତ୍ସା ବିଜ୍ଞାନ ଯାହାକୁ ଫେଲ୍ ମାରେ, ସେଠି ମହାପ୍ରଭୁଙ୍କର ଶରଣ ଭିକ୍ଷା କଲେ, ମହାପ୍ରଭୁଙ୍କୁ ନିଜର କରିପାରିଲେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ତାଙ୍କୁ ଆପଣାର କରିପାରିଲେ ଯାଇ ସେ ତାଙ୍କର ଡାକ ଶୁଣିବେ ତାଙ୍କୁ। ତେଣୁ ଭକ୍ତି ସେଇଭଳି ଦୃଢ଼ ହେବା ଆବଶ୍ୟକ। ସେଭଳି ଦୃଢ଼ ଭକ୍ତି ଥିବା ବ୍ୟକ୍ତି ସେ ମହାପ୍ରଭୁଙ୍କ ଠାରେ ଶରଣ ପଶିଲେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ରାଜାଧିରାଜ ବେଶରେ ସେ ରତ୍ନ ସିଂହାସନ ମଧ୍ୟରେ ବିରାଜମାନ କଲେ ମଧ୍ୟ ସେ ଭକ୍ତଙ୍କ ପ୍ରତି ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେଣୁ ସେଭଳି ତାଙ୍କରି ନିଜର ହେବା ଆବଶ୍ୟକ, ମହାପ୍ରଭୁଙ୍କୁ ନିଜର କରିବା ଆବଶ୍ୟକ। ସେଇଭଳି ନିଜର କରୁଥିବା ଭକ୍ତଙ୍କୁ ସେ ନିଶ୍ଚିତ ଭାବରେ ତାର ସମସ୍ତ ଦୁଃଖକୁ ଦୂର କରନ୍ତି।